ଗିରଫ ହେଲେ ବିଧାୟକ। ହିଂସାକାଣ୍ଡ ଘଟାଇଥିବା ହୋଇଥିଲା ଅଭିଯୋଗ। ବାରମ୍ବାର ସମନ ପାଇଁ ଜାରି କରାଯାଇଥିଲା, ହେଲେ ବିଧାୟକ ଥାନାକୁ ଆସୁନଥିଲେ। ଏବେ ବିଧାୟକଙ୍କ କବାଟ ଠକ୍ ଠକ୍ କଲା ପୋଲିସ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ବିଧାୟକଙ୍କ ନାମରେ ଅଭିଯୋଗ ହୋଇଥିଲା। ଏହାପରେ ଥାନାରେ ହାଜର ହେବାକୁ ବିଧାୟକଙ୍କୁ ନୋଟିସ୍ ଦିଆଯାଇଥିଲା। ବିଧାୟକଙ୍କ ପାଖକୁ ବାରମ୍ବାର ନୋଟିସ୍ ଯିବା ପରେ ମଧ୍ୟ ବିଧାୟକ ଥାନାରେ ପହଞ୍ଚୁ ନଥିଲେ। ଏବେ ବିଧାୟକଙ୍କ ବାସଭବନରେ ପୋଲିସ ପହଞ୍ଚି ବିଧାୟକଙ୍କୁ ଗିରଫ କରିଛି। ପୋଲିସର ନୋଟିସକୁ ହେୟଜ୍ଞାନ କରିବା ବିଧାୟକଙ୍କ ଉପରେ ଭାରି ପଡ଼ିଯାଇଛି, ଯାହା ଏବେ ପୋଲିସ ବିଧାୟକଙ୍କ ବାସଭବନରେ ପଶି ତାଙ୍କୁ ଗିରଫ କରିଛି। ବିଧାୟକଙ୍କ ବିରୋଧରେ 153 ଏ, 120 ବି, 147, 186, 135, 307 ଏବଂ 1984 ମାମଲା ଦାୟର ହୋଇଛି। ସୂଚନା ମୁତାବିକ, ଛତିଶଗଡ଼ ବଲୋଦାବାଜାର ସହରରେ ସତନାମୀ ସମ୍ପ୍ରଦାୟର ଆନ୍ଦୋଳନ ସମୟରେ ହୋଇଥିବା ହିଂସା ମାମଲାରେ ବିଧାୟକ ଦେବେନ୍ଦ୍ରକୁ ପୋଲିସ ଗିରଫ କରିଥିବା ଜଣାପଡ଼ିଛି। ବିଧାୟକଙ୍କୁ ତାଙ୍କ ବାସଭବନରୁ ଗିରଫ କରାଯାଇଥିବା ବେଳେ ଏହି ଗିରଫଦାରୀକୁ ନେଇ କଂଗ୍ରେସ କର୍ମୀମାନେ ତୀବ୍ର ବିରୋଧ କରିଥିବା ଜଣାପଡ଼ିଛି। ଦେବେନ୍ଦ୍ର କଂଗ୍ରେସର ଜଣେ ପ୍ରଭାବଶାଳୀ ଯୁବ ଚେହେରା ହୋଇଥିବା ବେଳେ ସେ ଭିଲାଇ ନଗର ନିର୍ବାଚନ କ୍ଷେତ୍ରରୁ ଦ୍ୱିତୀୟ ଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ବିଧାୟକଙ୍କୁ ଗିରଫ କରାଯିବା ପରେ ତାଙ୍କର ଅନେକ ସମର୍ଥକ ଭିଲାଇ ନଗର ଅଞ୍ଚଳରେ ପୋଲିସର ଏଭଳି କାମକୁ ବିରୋଧ କରିଥିଲେ। ଏନେଇ ବଲୋଦାବାଜାର ପୋଲିସ ଅଧୀକ୍ଷକ କହିଛନ୍ତି, ଜୁନ୍ ମାସରେ ହୋଇଥିବା ହିଂସା ମାମଲାରେ ବିଧାୟକଙ୍କୁ ଗିରଫ କରାଯାଇଛି। ଦେବେନ୍ଦ୍ରକୁ ତିନିଥର ସମନ ଜାରି କରାଯାଇଥିଲା, ହେଲେ ସେ ସହଯୋଗ କରିନଥିଲେ। ଏହାପରେ ପୋଲିସ ତାଙ୍କ ବାସଭବନରେ ପହଞ୍ଚି ତାଙ୍କୁ ଗିରଫ କରିଛି। Bureau report, Odisha Bhaskar.